ବର୍ତ୍ତମାନର ବଡ଼ ଖବର, ସୁନ୍ଦରଗଡ଼ ଜିଲ୍ଲା କୋବଲାଙ୍ଗ ଥାନା ଅନ୍ତର୍ଗତ ପଟାସାହି ରେଲୱେର ଲୋଡିଂ ଠିକାଦାର ରାଜେଶ କୁମାର ସାହୁଙ୍କ ପୁଅ ନିଖିଲ କୁମାର ସାହୁ ଉରୁଫ ଭିକି ଏକ ସ୍କର୍ପିଓ ଗାଡ଼ି ନମ୍ବର OD 14 Y 4920 ଯୋଗେ ଟଙ୍କା ନେଇ ପେମେଣ୍ଟ କରିବାକୁ ଯାଉଥିବା ସମୟରେ ରେଲୱେ ଫାଟକ ନିକଟରେ ତିନୋଟି ପଲସର ବାଇକ୍ରେ ହେଲମେଟ୍ ପିନ୍ଧି 6ରୁ 7 ଜଣ ଦୁର୍ବୃତ୍ତ ଆସି ପ୍ରଥମେ ଗାଡ଼ିକୁ ଅଟକାଇ ବାଡ଼ି ଓ କଟୁରୀ ସାହାଯ୍ୟରେ ଗାଡ଼ିକୁ ବାଡ଼େଇ ଭଙ୍ଗାରୁଜା କରିବା ସହ ବନ୍ଧୁକ ଦେଖାଇ ଟଙ୍କା ଲୁଟିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ଏହି ସମୟରେ ଭିକି ନିଜର ବୁଦ୍ଧି ଖଟାଇ ଗାଡ଼ିକୁ ବହୁତ ଜୋରରେ ଚଲାଇ ଦୁର୍ବୃତ୍ତଙ୍କଠାରୁ ଖସି ଆସିଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ବିଭିନ୍ନ ଥାନାକୁ ଖବର ଦେଇ ରାସ୍ତାରେ ଜୋରଦାର ଯାଞ୍ଚ ଆରମ୍ଭ କରିଥିବା ବେଳେ ଚାନ୍ଦିପୋଷ ଥାନାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଲହୁଣୀପଡ଼ା ଥାନାରେ ଦୁଇ ଜଣଙ୍କୁ ଅଟକାଇ ପଚରାଉଚରା ଜାରି ରଖିଛି ପୁଲିସ।
ମୋର ନାମ ସାର୍ ରାଜେଶ ସାହୁ, ଘର ବିମଲାଗଡ଼। ମୋ ପୁଅ ଆଜି ଆସିଥିଲେ। ଆଜି ପଟାସାହି ପେମେଣ୍ଟ ଥିଲା, କ୍ୟାସ୍ ଧରିକି ଆସିଥିଲେ। ବାଟରେ ତାଙ୍କୁ 6-7 ଜଣ ଅଟକେଇକିରି ଦଲିଆରେ ମାରିଛନ୍ତି ଆଉ ଫାୟାରିଂ ବି କରିଛନ୍ତି। 6-7 ଜଣ ଥିଲେ। ନିଖିଲ କୁମାର ସାହୁ, ତାଙ୍କୁ ଏମିତି ବିକି କହନ୍ତି। ପେମେଣ୍ଟ କରିବା ପାଇଁ ଆସିଥିଲେ। ସେ ଦେଖିଲେ ଆଜ୍ଞା, ସେମାନେ ହଠାତ୍ 6-7 ଜଣ ବାଡ଼ିରେ ପିଟିଲେ, ଦଲିଆର ମାରିଲେ, ଗାଡ଼ିରେ ଭାଙ୍ଗିଦେଲେ ଗ୍ଲାସ୍ ଗୁଡ଼ା। ତାପରେ ପୁରା ଛାନିଆ ହେଇକି ଦୌଡ଼ିକି ପଳେଇ ଆସିଛି ଆଉ ଦବେଇକି ଗାଡ଼ି। ଆଉ ଗୋଟେ ଗଛ ବି ଥିଲା, ଗଛରୁ ବି ବାଜିଛି। ଦେଖୁন, ସବୁ ଡ୍ୟାମେଜ୍ ହେଇଛି ଗାଡ଼ିର। ଭାଗ୍ୟ ଭଲ ବଚିଗଲା। 6-7 ଜଣ ଥିଲେ କହୁଛି, 6ରୁ 7 ଜଣ ଥିଲେ। ସେମାନେ କହୁଛନ୍ତି ତ ଗାଁ ବାଲା ପଲସର ଗାଡ଼ିରେ ଥିଲେ। କେମିତି ଜାଣିବେ ସାର୍ ସେଇଟା? ନାଇଁ, ସେମାନେ ଯାଇଛନ୍ତି ଚାନ୍ଦିପୋଷ। ଶୁଣାଯାଉଛି ଦୁଇଟା କ'ଣ ଧରା ପଡ଼ିଛନ୍ତି। DPO sir ଡାକିଛନ୍ତି, ଏଇଟା ଚିହ୍ନିବା ପାଇଁ ଯାଇଛନ୍ତି। ହେଲମେଟ୍ ଲଗେଇଥିଲେ ସବୁ, ଚିହ୍ନି ପାରିନି।
ଯାହାକି ଆମ ସୁନ୍ଦରଗଡ଼ କୋଇଡ଼ା ପ୍ରତିନିଧି ସୁରେଶ ଦାସ ସୂଚନା ଦେଇଛନ୍ତି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।